ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜହ୍ନି ପୋସ୍ତକ ପ୍ରସ୍ତୁତ କରି ଦେଖେଇବି। ଏଥିପାଇଁ ମୁଁ ନେଇଛି 500 ଗ୍ରାମ ଜହ୍ନି ଆଉ 2ଟି ଆଳୁ। ଏହାକୁ ମୁଁ ଦେଖନ୍ତୁ ଜହ୍ନିର ଉପର ଶିରଟାକୁ ପୁରା କାଟି ଦେଇଛି ଆଉ ତା'ର ଚୋପା ଅଳ୍ପ ଛଡ଼େଇଛି, ଅଳ୍ପ ଟିକେ ଟିକେ ରଖିଛି। ପୁରା ଚୋପା ଛଡ଼େଇ ଦେଲେ ଜହ୍ନିଟା ପୁରା ପଚ ପଚ ହୋଇଯାଏ। ଯେକୌଣସି ତରକାରୀ ବନେଇଲେ ବି ସେଥିରେ ପୁରା ପଚ ପଚ ହୋଇଯାଏ। ଏବେ ମୁଁ ସେଥିରେ ନେଇଛି ପୋସ୍ତକ ଆଉ ସେଥିରେ ଦେଇଛି 2ଟି କଞ୍ଚା ଲଙ୍କା ଆଉ ପିଆଜ। ଜହ୍ନିକୁ ସବୁବେଳେ ଆଗେ ଧୋଇବେ, ତାପରେ କାଟିବେ। କାଟି ସାରି କେବେ ଧୋଇବେନି। ଆଉ ପୋସ୍ତକରେ ସବୁବେଳେ ପିଆଜଟା ଅଧିକ ଦେଇ ବାଟିବେ ଓ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଟିକେ ଖଣ୍ଡ ଖଣ୍ଡ ରଖି ଗ୍ରାଇଣ୍ଡିଙ୍ଗ କଲେ ପୋସ୍ତକ ଟେଷ୍ଟଟା ଭଲ ଆସିଥାଏ। ଏବେ ଏଥିରେ ମୁଁ ଦେଇଛି 2 ଚାମଚ ତେଲ। ସୋରିଷ ତେଲରେ ସବୁବେଳେ ପୋସ୍ତକ ପ୍ରସ୍ତୁତ କରିବେ। ସେଥିରେ ଦେଇଛି 1 ଚାମଚ ଫୁଟଣ। ଫୁଟଣ ଫୁଟି ଯାଇଛି। ମୁଁ ଏବେ ସେଥିରେ କଟା ପିଆଜକୁ ଦେଇ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜଟି ମୋର ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ସେଥିରେ କାଟି ରଖିଥିବା ଜହ୍ନି ଓ ଆଳୁକୁ ଦେଇ ଭାଜି ନେବି। ଯେତେବେଳେ ଜହ୍ନିକୁ ଆପଣ କାଟୁଛନ୍ତି, ତା'ର ଚୋପାକୁ ଛଡ଼େଇ ଆଗେ ଧୋଇଦେବେ, ତାପରେ ଛୋଟ ଛୋଟ ଖଣ୍ଡ କରିବେ। ଦେଖିବେ ଭାଜିଲା ବେଳେ ଆଦୌ ପାଣି ବାହାରିବ ନାହିଁ। ସେଥିରେ ଲୁଣଟାକୁ ବି ପଛରେ ଦେବେ, ଏବେ ଭାଜିଲା ବେଳେ କେବେ ଲୁଣ ଦେବେନି। ଦେଖନ୍ତୁ, ମୁଁ ଖାଲି ହଳଦୀ ଗୁଣ୍ଡ ଦେଇ ତାକୁ ଭାଜୁଛି, କାରଣ ଲୁଣ ଦେଇଦେଲେ ଏଥିରୁ ଅଧିକ ପାଣି ବାହାରିବ, ଜହ୍ନି ଆଦୌ ଭାଜି ହେବ ନାହିଁ, ଆଳୁ ବି ଭାଜି ହେବ ନାହିଁ। ତେଣୁ ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ତା'ର ପାଣି ଅଂଶଟା ସବୁ ଯେମିତି ଶୁଖିଯିବ। ଏମିତି ନ କଲେ ତାହା ଟେଷ୍ଟ ଏତେ ଭଲ ଆସିବନି। ଏବେ ଜହ୍ନି ଆଳୁ ମୋର ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ପୋସ୍ତକ ବଟାରେ ଅଳ୍ପ କିଛି ପାଣି ଦେଇଛି ଓ ତାକୁ ଭଲ ଭାବରେ ଗୋଳେଇ ନିଗାଡ଼ିକି ଦେଉଛି, କାରଣ ଆମେ ପ୍ୟାକେଟ୍ ପୋସ୍ତକ ବ୍ୟବହାର କଲେ ବି ସେଥିରେ ଅଳ୍ପ ଟିକେ ବାଲି କେଉଁଠି ଥାଇପାରେ। ସେଥିପାଇଁ ମୁଁ ତାକୁ ନିଗାଡ଼ିକି ଦେଇଦେଉଛି, ଯାହାଫଳରେ କି ଯଦି ବାଲି ଥିବ ତାହା ତଳେ ରହିଯିବ। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଓ ଲୁଣ। ଏହାକୁ ଭଲ ଭାବରେ ଗୋଳାଇ କଭର୍ କରି କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା, ଯେପରି ଆଳୁଟି ଭଲ ଭାବରେ ସିଝିଯିବ। ଯେତେବେଳେ ପୋସ୍ତକରେ ଆଳୁ କାଟୁଛନ୍ତି, ସବୁବେଳେ ଛୋଟ ଛୋଟ ଖଣ୍ଡରେ ଆଳୁ ପକାଇଲେ ଆଳୁଟି ଶୀଘ୍ର ସିଝି ଯାଇଥାଏ, କାରଣ ଜହ୍ନିଟା ସିଝିବା ପାଇଁ ସମୟ ନେଇନଥାଏ। ଆପଣମାନେ ଏହିପରି ଭାବରେ ଜହ୍ନି ପୋସ୍ତକ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ପୋସ୍ତକ ଏଥିରୁ ସବୁ ପାଣି ଶୁଖିଯାଇଛି। ଜହ୍ନି ପୋସ୍ତକଟି ମୋର ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଆଳୁଟି ଭଲ ଭାବରେ ସିଝି ଯାଇଛି। ତାକୁ ଏହିପରି ଶୁଖିଲା କରି ପ୍ରସ୍ତୁତ କରିବେ, ସେଥିରେ କେବେ ପାଣି ରଖିବେନି। ପାଣି ରଖିଲେ ୟା ଟେଷ୍ଟ ଭଲ ଆସିନଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।